ମାନଙ୍କୁ ମୋର ନମସ୍କାର ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କର ସମୟକୁ ନଷ୍ଟ କରନ୍ତୁ ନାହିଁ। ସମୟର ମହତ୍ତ୍ୱକୁ ବୁଝନ୍ତୁ ଏବଂ ସମୟର ମୂଲ୍ୟକୁ ବୁଝନ୍ତୁ। ଯଦି ଆପଣମାନେ ଏହି ସମୟରେ ସମୟ ନଷ୍ଟ କରିବେ, ଆଗକୁ ଆପଣମାନେ କୌଣସି କାର୍ଯ୍ୟ ଠିକ୍ରେ କରିପାରିବେନି। ବେଳେବେଳେ ବିଭିନ୍ନ ପ୍ରକାର ଛାତ୍ରମାନଙ୍କ ଜୀବନରେ ବା ବିଭିନ୍ନ ପ୍ରକାର ଲୋକମାନଙ୍କ ଜୀବନରେ ଆସିଥାଏ, ସେମାନେ ସବୁବେଳେ ଫିଲ୍ କରିଥାନ୍ତି ଯେ ସେମାନଙ୍କ ଜୀବନରେ ସେମାନେ କିଛି ନା କିଛି ମିସ୍ କରିଛନ୍ତି ବା ସେମାନେ ଜାଣିପାରନ୍ତିନି କି ସେମାନେ କାହିଁକି ସେଭଳି ମିସ୍ କରିଛନ୍ତି। ତା'ର କାରଣ ହେଉଛି, ଯେତେବେଳେ ଯୁବାପିଢ଼ି ବା କମ୍ ବୟସରେ ସେମାନେ ବିଭିନ୍ନ ପ୍ରକାର ମଜା ମଜଲିସରେ ସମୟ ଅତିବାହିତ କରନ୍ତି, ଜାଣିପାରନ୍ତିନି ସେମାନେ କ'ଣ କରୁଛନ୍ତି ବୋଲି। ବିଭିନ୍ନ କୁସଙ୍ଗରେ ମିଶନ୍ତି, ସମୟ ନଷ୍ଟ କରନ୍ତି ବା ବିଭିନ୍ନ ପ୍ରକାର କୁ ଅଭ୍ୟାସ ଗୁଡ଼ିକ କରନ୍ତି ଏବଂ ସମୟ ସେମାନଙ୍କର ମଜା ମଜଲିସ ଆନନ୍ଦରେ ଉପଭୋଗ କରନ୍ତି ଏବଂ ଖର୍ଚ୍ଚ କରନ୍ତି, ଯେଉଁ ଖର୍ଚ୍ଚ ଗୁଡ଼ିକ ସେମାନଙ୍କ ବାପା ମା' ଉପରେ ପ୍ରେସର ପଡ଼ିଥାଏ। କିନ୍ତୁ ଯୁବପିଢ଼ିମାନେ ଯଦି ଠିକ୍ ସମୟରେ ସେମାନଙ୍କ ସମୟକୁ ୟୁଟିଲାଇଜ୍ କରିବେ, ସେମାନଙ୍କର କାର୍ଯ୍ୟଦକ୍ଷତାକୁ ସେମାନେ ବୁଝିପାରିବେ, ତାଙ୍କ ଭିତରେ ଥିବାର ପ୍ରତିଭାକୁ ସେମାନେ ଯଦି ବୁଝିପାରିବେ, ଦେଖିବେ ସେମାନେ ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତ ଏ ବର୍ତ୍ତମାନ ଆଧୁନିକ ସମୟ ଚାଲିଛି। ଆଧୁନିକତାରେ ଆପଣମାନେ ଯେତେ ବି ଜ୍ଞାନୀ ଥିଲେ, କେଉଁ ମାନେ ଜ୍ଞାନୀବାନ ଥିଲେ ବି, ଯଦି ଆପଣମାନେ ପ୍ରାକ୍ଟିକାଲ ୱେରେ ଆପଣମାନଙ୍କର ଲାଇଫଟାକୁ ଆପଣମାନେ ଯଦି ବୁଝିପାରିବେନି, ତାହେଲେ ଆପଣମାନେ ଆପଣମାନଙ୍କ ଜୀବନରେ ସକ୍ସେସ୍ ପାଇଲା ବେଳେ ବହୁତ ଡେଟ୍ ହେବ। ତ ଆପଣମାନଙ୍କର ପ୍ରତ୍ୟେକ ସମୟ ହେଉଛି ମୂଲ୍ୟବାନ। ଆପଣମାନେ ଏହି ସମୟରେ ଆପଣ ଟାଇମ୍ ଟେବୁଲ୍ କରିକି ପ୍ରତ୍ୟେକ କାର୍ଯ୍ୟକୁ ୟୁଟିଲାଇଜ୍ କରନ୍ତୁ। ପ୍ରତ୍ୟେକ ସମୟକୁ ଆପଣମାନେ ମାପିଚୁପି ଚଳନ୍ତୁ। ଆପଣମାନଙ୍କର ସମୟକୁ ବର୍ବାଦ କରନ୍ତୁନି। ଯାହା ବି ଆପଣମାନେ ଯେତେବେଳେ କୌଣସି ମଜା ମଜଲିସ୍ କରିବା ପାଇଁ ଆଗକୁ ବଢ଼ୁଛନ୍ତି ବା ଯେଉଁ କୌଣସି କାର୍ଯ୍ୟ କରୁଛନ୍ତି ବା ସକ୍ସେସଫୁଲ୍ ବ୍ୟକ୍ତିମାନଙ୍କ ସାଙ୍ଗରେ ବୁଲୁଛନ୍ତି, ତାହେଲେ ଠିକ୍ ଅଛି। ଯଦି ଆପଣମାନେ ସକ୍ସେସଫୁଲ୍ ବ୍ୟକ୍ତିମାନଙ୍କ ସାଙ୍ଗରେ ନ ବୁଲିକି ଆପଣମାନେ ଗୋଲି ଖୋଟି କରିବା ପାଇଁ ପ୍ରତ୍ୟେକ ସାଙ୍ଗସାଥି ସାଙ୍ଗରେ ବୁଲିକି ମାନେ ପଇସା ଉଡ଼ାଉଛନ୍ତି, ବର୍ବାଦ ସମୟ ନଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ଦୁଃଖର ବିଷୟ। କାହିଁକି ଆଗାମୀ ଦିନମାନଙ୍କରେ ବହୁତ ସକ୍ସେସଫୁଲ୍ ବ୍ୟକ୍ତି ବାହାରିବେ, ଯେଉଁମାନଙ୍କ ମନ ଭିତରେ ଆଗକୁ ବଢ଼େ ଉତ୍ସାହ ଥିବ। ଯଦି ଆପଣମାନେ ବର୍ତ୍ତମାନ ସମୟ ନଷ୍ଟ କରୁଛନ୍ତି, ତାହେଲେ ଆପଣମାନେ ନିଜ ମନ ପରିବର୍ତ୍ତନ କରନ୍ତୁ, ଆଗକୁ ବଢ଼ିବାର ପ୍ରୟାସ କରନ୍ତୁ, ଶିଖନ୍ତୁ, ଜାଣନ୍ତୁ, ଆପଣମାନଙ୍କର ଟାଇମ୍ ୟୁଟିଲାଇଜ୍ କରନ୍ତୁ। କିପରି ୱେଷ୍ଟର୍ଣ୍ଣ ଲୋକମାନଙ୍କର ସେମାନଙ୍କ ଟାଇମ୍କୁ ୟୁଟିଲାଇଜ୍ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ସମୟକୁ ୟୁଟିଲାଇଜ୍ କରନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ। ଆପଣମାନେ ଯାହା ବି କିଛି କରନ୍ତୁ, ତାକୁ ପ୍ଲାନିଂ କରି କରନ୍ତୁ। ଦେଖିବେ ଆପଣମାନେ ଆପଣମାନଙ୍କର ଏହି ଯୁବାପିଢ଼ି, ଏହି ଯୁବା ଅବସ୍ଥାରେ ଆପଣମାନେ ପ୍ରତ୍ୟେକ ଜିନିଷ ଯଦି ଠିକ୍ଠାକ୍ ଭାବରେ କରିପାରିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଆପଣମାନେ ସକ୍ସେସ୍ ହେବେ। ତ ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଆପଣମାନେ ସିରିୟସ୍ ହେଇଯାଆନ୍ତୁ ଜୀବନର ଚଲାପଥରେ। ଆପଣମାନଙ୍କର ଜୀବନରେ, ଆପଣ ଜୀବନର ଚଲାପଥରେ ଆପଣମାନେ କୌଣସି କପି କରିକି ଆପଣମାନେ ଆଗକୁ ବଢ଼ିପାରିବେନି। ତ ଆପଣମାନେ ଯଦି କୌଣସି କ୍ଲାସ୍ରେ ପରୀକ୍ଷା ଦେଉଛନ୍ତି ବା ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନେ ସପୋଜ ଏକ୍ଜାମ୍ପଲ୍ ନେବା, ଯଦି ପାଠ ପଢ଼ୁଛନ୍ତି, ଆପଣ କପି କରିକି ବି ଆପଣମାନେ ସେ ସବଜେକ୍ଟ ଆପଣ ପାସ୍ ହେଇଯିବେ। କାହିଁକିନା ସେଇ ସବଜେକ୍ଟରେ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ସମାନ ମାର୍କ ଥାଏ। ସମସ୍ତେ 100 100 ମାନେ 100 ମାର୍କର ସେମାନେ ଲେଖିବେ। କିନ୍ତୁ ଜୀବନର ଯେଉଁ ଚଲାପଥରେ ଆପଣମାନଙ୍କର ସମସ୍ତଙ୍କର ସମାନ ମାର୍କ କେବେ ବି ଆସିବନି। କାହିଁକି ଜୀବନ ଚଲାପଥରେ ପ୍ରତ୍ୟେକ ବ୍ୟକ୍ତି ଆମେ ଯାହା ବି କିଛି ଡିସିସନ୍ ନେଉ, ଯାହା ବି କିଛି କାର୍ଯ୍ୟ କରିଥାଉ, ସେ କାର୍ଯ୍ୟ ଭିତରେ ଦେଖିବେ, ଭାବି ନିଅନ୍ତୁ ଆପଣମାନଙ୍କ ଜ୍ଞାନ କୌଶଳ ହିସାବରେ ଆପଣମାନେ କେଉଁ ଭଳିଆ ଧରଣର କାମ କରିବେ। ଯଦି ଆପଣମାନେ ସେଇଭଳିଆ ଭଲ ଧରଣର କାମ କରୁଛନ୍ତି, ତାହେଲେ ଆପଣମାନଙ୍କର ଜୀବନର ଯେଉଁ ଜୀବନ ପରୀକ୍ଷାରେ ଆପଣମାନେ ପାସ୍ ହେଇପାରିବେ। ଯଦି ଆପଣ ଜୀବନ ପରୀକ୍ଷାରେ ଆପଣ ଜୀବନକୁ ବୁଝିପାରିବେନି, ପ୍ରାକ୍ଟିକାଲ ୱେରେ ଚିନ୍ତା କରିକି କାମ କରିପାରିବେନି, ତାହେଲେ ଆପଣମାନେ ଜୀବନରେ ସକ୍ସେସ୍ ହେବା ବହୁତ କଷ୍ଟ ହେଇଯିବ। ସେ ଜୀବନର ପରୀକ୍ଷାରେ ପାସ୍ ହେବାକୁ ହେଲେ ପ୍ରତ୍ୟେକ ଦିନ ନିଜ ଜୀବନକୁ ମାନେ ଆନାଲାଇଜ୍ କରିବା ଦରକାର ଅଛି। ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବୁଝିବା ଦରକାର ଅଛି, କିପରି ଆପଣମାନେ ଟାଇମ୍ ନ ସମୟକୁ ୟୁଜ୍ କରୁଛନ୍ତି, ସମୟକୁ ନଷ୍ଟ କରୁଛନ୍ତି ବା କିପରି ଆପଣମାନେ ଆପଣମାନଙ୍କ ସମ୍ପର୍କକୁ ଠିକ୍ଠାକ୍ ଭାବରେ ରଖୁଛନ୍ତି, ସେଇ ବିଷୟରେ ବି ଚିନ୍ତା କରିବା ନିହାତି ଦରକାର ଅଛି। ତ ଜୀବନର ପରୀକ୍ଷାରେ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ, ପ୍ରାକ୍ଟିକାଲ ଭାବରେ ଚିନ୍ତା କରିକି ଯଦି ଆପଣମାନେ ଆଗକୁ ଆଗକୁ ବଢ଼ି ଚାଲିବେ, ତାହେଲେ ଜୀବନରେ ନିଶ୍ଚିତ ଭାବେ ଆପଣମାନେ ସକ୍ସେସ୍ ହେଇପାରିବେ। ତ ପ୍ରାକ୍ଟିକାଲ ଆପଣମାନେ ଜୀବନରେ ଯେତେବେଳେ ଆପଣମାନେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏକ ଜ୍ଞାନ ସମ୍ପନ୍ନ ଦାୟକ ବ୍ୟକ୍ତି ହେବା ଦରକାର ଅଛି। କାରଣ ଜୀବନର ପରୀକ୍ଷାରେ କେବେ ବି ସମାନ ମାର୍କ ଆସେନି। ଯିଏ ଯେତେ ପ୍ରାକ୍ଟିକାଲ ୱେରେ କାମ କରେ, ତା'ର ସେତେ ଜୀବନରେ ସେ ସେତେ ଉନ୍ନତି କରେ। ତ ଜୀବନର ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ, ଆଗକୁ ବଢ଼ନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଡିସଲାଇକ୍ କରନ୍ତୁ ଏବଂ ଆପଣମାନଙ୍କୁ ଯଦି କୌଣସି ଅନ୍ୟ ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉଛି ବା ଅନ୍ୟ ବିଷୟରେ ମୋତେ ଭିଡ଼ିଓ କରିବା ପାଇଁ ଆପଣମାନେ ପ୍ରେରଣା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଲେଖନ୍ତୁ। ଆପଣମାନଙ୍କର କମେଣ୍ଟକୁ ନିଶ୍ଚିତ ଭାବରେ ପଢ଼ିବି, ଆପଣ ସେଇଭଳିଆ ଭିଡ଼ିଓ ହିଁ ମୁଁ ବନେଇବି। ଆପଣମାନେ ଏଇ ଜୀବନର ପରୀକ୍ଷାରେ ପାସ୍ ହେବାକୁ ଗଲେ ଆପଣମାନେ ନିଜକୁ ନିଜ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କଲା ପରେ ଆପଣମାନେ କାର୍ଯ୍ୟ କରନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର ଭାଇ ଭଉଣୀ।